ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ତ ଏଡିଟିଂ କଲିଣି ବହୁତ ଦିନ, କିନ୍ତୁ ପୋଷ୍ଟ କରିବା ପାଇଁ ଭୁଲି ଯାଇଥିଲି। ଏଇ ଭିଡ଼ିଓଟା ମାଉସୀଙ୍କ ଘରକୁ ଯିବା ଦିନର ଭିଡ଼ିଓଟା। ଆଉ ହଁ ସାଙ୍ଗମାନେ, ସେଦିନ ମାଉସୀଙ୍କ ଘରେ କ୍ରିଷ୍ଣା ଦେଇଙ୍କୁ ବହୁତ ଡାକିଥିଲି ଆମ ଘରକୁ ଆସିବା ପାଇଁ, ହେଲେ ସେ ନା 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 କହି ମୋ କଥାକୁ କାଟି ପାରିଲେନି। ତ ଫାଇନାଲି ସେ 4ଟା ବେଳେ ପହଞ୍ଚିଗଲେ ଆମ ଘରେ। ସେଇଠି ମମି ବାବା ବହୁତ କହିଲା ପରେ ସେ ଡିସାଇଡ୍ କଲେ ଆଜି ରାତିରେ ଆମ ଘରେ ରହିବେ। ଇଜୁ ଛୁଆ ଆଉ କ୍ରିଷ୍ଣା ଦେଇ ରହିବା ଜାଣି ବାବା ସାଙ୍ଗେ ସାଙ୍ଗେ ଗଲେ ଚିକେନ ରୋଷେଇ କରିବା ପାଇଁ। ପୁଅ ପିଲାମାନେ ତ ତାଙ୍କ ରୁଟି ସହିତ ଚିକେନ ଖାଇଲେ, ଆମେ ତ ମୟୂରଭଞ୍ଜିଆ ନା, ସେଇଥିପାଇଁ ମୟୂରଭଞ୍ଜିଆ ଚିକେନ ମୁଢି ପୁରା ତିନି ଜଣ ବସିକି ଶେଷରେ ଗୋଲେଇ କରିକି ଖାଇବା ପାଇଁ ଲାଗିଗଲୁ। ଯେହେତୁ ତାଙ୍କର ସେଇଦିନ ରାତି ଷ୍ଟେ କରି ମର୍ଣ୍ଣିଂରେ ଯିବାର ଥିଲା, ସେଇଥିପାଇଁ ମମି ତାଙ୍କର ଗରମା ଗରମ ଗୋଟେ ପରିବା ଭଜା ବନେଇ ଦେଇଥିଲେ ଆଉ ତା ସହିତ ସମସ୍ତେ ଖାଇକି ରେଡି ହେଇଯାଇଥିଲେ ଯିବା ପାଇଁ। ଆଉ ଶେଷରେ ମୋର ମନେ ପଡିଲା ସବୁଠୁ ଇମ୍ପୋର୍ଟାଣ୍ଟ କାମ କଣ ଜାଣିଛନ୍ତି? ଏଇ ମେହେନ୍ଦି କରିବା। କ୍ରିଷ୍ଣା ଦେଇ ନା ମେହେନ୍ଦି ବହୁତ ସୁନ୍ଦର କରନ୍ତି। ଆଉ ଆଗକୁ ମୋର ଗୋଟେ ମ୍ୟାରେଜ ଫଙ୍କସନ ଯିବାର ଥିଲା, ସେଇଥିପାଇଁ ତାଙ୍କୁ କହିଲେ ଆଉ ଟିକେ ସମୟ ରହି ମୋ ହାତରେ ଦିଟା ମେହେନ୍ଦି ବନେଇ ଦିଅ। ଆଉ ବାସ୍, ସିଏ ବି ଲାଗିଗଲେ ମେହେନ୍ଦି କରିବା ପାଇଁ। ଆପଣମାନେ ଟିକେ କମେଣ୍ଟ କରିଦେଇ ଛୋଟ ଛୋଟ ମେହେନ୍ଦି ଗୁଡା କେମିତି ଲାଗୁଛି। ତାପରେ ସାଙ୍ଗମାନେ, ଯେତେ ଜଲ୍ଦି ମେହେନ୍ଦି ସରିଲେ ସେତେ ଜଲ୍ଦି ଘରକୁ ପଳେଇ।